ଏ ଭିଡ଼ିଓଟି ସମସ୍ତ ଜାତି ଜନଜାତି ପାଇଁ ଉଦ୍ଦିଷ୍ଟ ଅଟେ। ଯଦି ବା କାହାକୁ ବାଧେ, ତେବେ ମୋର ଗୋଟେ ଢୋ। ହଉ, ଏବେ ସରିଲା ଇଣ୍ଟ୍ରୋ, ଦେଖିବା ଭିଡ଼ିଓ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ମୋର ବୋବାଲିଆ ଭାଇମାନେ? ସବୁ ରେଡ଼ି ତ? ଆଉ ଆଜି ସ୍ମାଇଲ୍ ବାବାର ପୁଣି ଏକ ଝାକାସ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆଗରୁ ମୋର ମନ ଅଛି, ହିନ୍ଦୀ ସିରିଏଲରେ ଗୋଟେ ପ୍ରକାର ମାନେ ଗୋଟେ ରୋଗ ବ୍ୟାପିଥିଲା, ଯେମିତି କ'ଣ ସେଟା କଳା ନାଗୁଣୀ, ଭୂତ ଫୂତ। ବର୍ତ୍ତମାନ ସେ ପ୍ରକାର ଗୋଟେ ରୋଗଟା ଆମ ଓଡ଼ିଆ ସିରିଏଲ ଜଗତକୁ ବ୍ୟାପି ଯାଇଛି। ଓଡ଼ିଆ ସିରିଏଲ ଜଗତକୁ ସେ ରୋଗ ବ୍ୟାପିକି ପୁରା କ୍ୟାପଚର୍ କରିସାରିଲେଣି। ଆଉ ହଁ, ବିଶ୍ୱାସ କରୁନ, ମାନେ ଓଡ଼ିଆ ସିରିଏଲ ଜଗତଟାକୁ ମାନେ ପୁରା କେମିତି ଗୋଟେ ପ୍ରକାର ଗୋଟେ ଗୋଳିଆ କରିସାରିଲେଣି। ଗୋଳିଆ କରିକି ଏବେ ସେ ଗୋଳିଆର ଯେଉଁ ଗନ୍ଧ ପାଣି ଘରେ ଘରେ ପଶିଲେଣି।
ଧରମ ଭଉଣୀ।
ଏ ଭିଡ଼ିଓଟା ମୋ ଭାଇମାନଙ୍କୁ ଭାରି ହସେଇବଣି ନା? ଭାଇମାନେ, ଏ ଭାଇମାନେ ଖିଲି ଖିଲି ମୋ ରୁମକୁ ଆସିଲେଣି। ଭାଇମାନଙ୍କୁ ପୁରା ହସେଇବଣି। କ'ଣ କରିବା, ସିଷ୍ଟମ୍ ସେୟା ଚାଲିଲେଣି। ଆଉ ଭାଇମାନଙ୍କୁ କିନ୍ତୁ ମୋର ଭାରି ସେ ଜିନିଷଟା ହସେଇବଣି। ଏ ଶଳା କ'ଣ କରୁଛି, ମାନେ ତାର ଯେଉଁ ଧାନ ଅଖା ସିଲେଇ ହେଇ ଯେଉଁ ସୁତୁଲି, ଆମର ସୁତୁଲି, ସେ ଗୋଟେ ସୁତୁଲି ତା ବେକରେ ସେ ପକେଇଥିଲା। କ'ଣ ସିଏ ମାନେ ଇଏ ଝିଅ ବେକରେ ପକଉ ପକଉ ମାନେ ସତିକା ତାପରେ ଗୋଟେ କ'ଣ ମାନେ 11,000 ମାନେ ଭୋଲ୍ଟର ଯେଉଁ ଇଏଟା ଛିଡ଼ି ପଡ଼ିଲା। ତାପରେ ସେ ଝିଅ କେମିତି ହେଉଛି କହିଲ? ଇଏ କରେଣ୍ଟ ମାଇଲା ଭଳିଆ ହେଉଛି। ପୁଣି ଦେଖୁନ, ସେ ଏଇ ସୁତୁଲିଟା ତାପରେ ପଡ଼ିଗଲା, ସିଏ ହେଇଗଲା ମାନେ କ'ଣ ଇଏ ଲୋକରୁ ପୁରା ସାପ ତ ଜେନେରାଲ ସାପ ନୁହଁ, ଗୋଟେ ହେଉଛି ଆନାକୁଣ୍ଡା, ମାନେ ହେହିଁ ବଡ଼ ଫଣା, ମାନେ ସେଠି ଘର ଗିଳିଦେବ ସେ ସାପ। ପୁଣି ସେ ଗୋଟେ ସୁତୁଲିଟା ଥିଲା, ସେ ତା ବେକରୁ କାଟିଦେଲା। ବେକରୁ କାଟିଦେଲା ବେଳକୁ ପୁଣି ଯେମିତି ଥିଲା ସେ ଝିଅ ସେମିତି ପୁରା ରେଡ଼ି ଝାକାସ। ମାନେ ଏଇ ସିରିଏଲଟା ମୁଁ ମତରେ କ'ଣ କେଜାଣି ଲାଗୁଛି କାହାକୁ କ'ଣ କେମିତି, ଏ ସିରିଏଲଟା ଯଦି ଦେଖିବନି ତମେ ଗୋଟେ ପୁରା ବୋକା ଚୋଦା ପାଲଟିଯିବ। ଆଉ ସତ କହୁଛି ବା, ଆଉ ଦେଖୁନ କ'ଣ କରିବା। ଆଲା, ଏଠି ଇଏ ଏତେ ଲୋକ ବସିଛନ୍ତି, ସେ ସାଡ଼ୁ ଗୋଟେ କ'ଣ ସାପ ହେଇଗଲେଣି। ଧନ୍ୟ କହିବ ମୋ ଡାଇରେକ୍ଟର ଭାଇକି। ହଁ ବା, ତୁମେ ଆକୁ ପଇସାକୁ ପଇସା ଦେଉଛ, ଇଆଡ଼େ ସବୁ ସବୁ ପ୍ରକାର ଜୀବଜନ୍ତୁ ବି ତାଙ୍କୁ ଦେଖେଇ ଦେଉଛ।
अरे बस कर पापी, बस कर।
ଆଉ ଏ ନନ୍ଦନକାନନ କାହିଁ ଯିବେ? ଏ ତ ସବୁ ଦେଖିଲେଣି ସେଠି। ଆଉ ଇଏ ଆନାକୋଣ୍ଡା ଯାହା ଦେଖିନଥିଲେ ଏଇ ଖାଲି ସେ ଏଇଠି ଦେଖୁଛନ୍ତି। ଆଉ ତମରି ଭିତରେ ଆନାକୋଣ୍ଡା ଫାନାକୋଣ୍ଡା, ଇଏ ତ ନନ୍ଦନକାନନ। ଆଉ ଆ ବୁଲିଯିବା ଆମେ ନନ୍ଦନକାନନ, ଆ ନନ୍ଦନକାନନ।
ମା, ତମେ କୋଉଠି ଅଛ ମା? ତମ ଝିଅକୁ ସାହାଯ୍ୟ କର। ତମ ମଞ୍ଜୁରୀ ତମକୁ ଖୋଜୁଛି ମା।
ମାନେ ଇଏ 4.5 ଫୁଟର ଝିଅଟା ହବ, 4.5 ଫୁଟର। ସିଏ ମାନେ ଗୋଟେ ଏଡ଼ିକି ବଡ଼ ଟିଫିନ୍, ଯେଉଁ ଚାଖିଣ୍ଡିଆ ଟିଫିନ୍ ନାହିଁ, ଗାଁକୁ ବିକା ଆସନ୍ତି ବା ହରେକ ମାଲେ, ତା ଦେହରେ ପଶିକି ପୁଣି କମ୍ଫର୍ଟେବୁଲରେ ଶୋଇଛି ନା, କମ୍ଫର୍ଟେବୁଲରେ ପୁରା ଶୋଇଛି। ମାତ୍ର 2ଟା ରୁଟି ତା ଦେହରେ ଜାଗା ହେବ କି ନାହିଁ, ଏ ଝିଅ ତା ଦେହରେ ପଶିକି ରହିଛି। ଆରେ ଭାଇ, ତମେ ଖାଲି ଏପିସୋଡ଼ ବଢ଼ିଆ ଗୋଟେ ପାଲା ଚଲେଇଛ। ଆଁ, କାଇଁ ଗୋଟେ ଆଉ କ'ଣ କିଛି ନାହିଁ? ଆଁ, ମୋ ଡାଇରେକ୍ଟର ଭାଇକି ଗୋଟେ କଥା କହିବି, ମୁଁ ଗୋଟେ କଥା କହୁଛି। ଏ ଯେଉଁ ଟିଫିନ୍ ମୋର ବୋବାଲିଆ ଭାଇମାନଙ୍କୁ ଗୋଟେ ଗୋଟେ ଦିଅ ହେଲା, ମୋତେ ବି ଗୋଟେ ଦିଅ। ସେ ଶୀତ ଦିନେ ଆମ ଭାଇମାନେ ଆଉ ମୁଁ ଗୋଟେ ଉଷୁମ ନେବୁ ତା ଭିତରେ। ଆଉ ନାଇଁ, ଟିଫିନ୍ ଭିତରେ ତମର ଗୋଟେ ଆମେ ଉଷୁମ ନେବୁ। ମୁଁ କହୁଛି ଏ ଶଳା
ये बड़ी अच्छी बात कही आप।
ଟିଫିନ୍ କେଉଁଠୁ ଆଣିଥିଲ? ନା ଫ୍ରାନ୍ସ, ଜର୍ମାନୀ, ବ୍ରିଟେନରୁ ଆସିଥିବ ମୋତେ କାହିଁ ଲାଗୁଛି। ହଁ, ଆଉ ଠିକ୍। ଆଉ ଇଏ ଶାଢ଼ୀ ଗୋଟେ କିଏ ଆଇଲା ହାରି, ଘଟ ଘଟି ଝରକା ବାଡ଼େଇ ବାଡ଼େଇ, ବୋପାଲୋ, ଆରେ କୃଷ୍ଣ ଜନ୍ମ ହେଲେ ସେଇଭଳିଆ। ଆଉ ଏ ଲୋକ ଗୋଟେ ଆସିକି ପୁଣି ଗୋଟେ କ'ଣ ଖୋଜିଲେଣି, କ'ଣ କହୁଛି?
ଏ ସ୍ୱର କୋଉଠୁ ଆସୁଛି? ସେ ମତେ ଦେଖାଯାଉନି କାହିଁକି? ମଞ୍ଜରୀ, ମଞ୍ଜରୀ, ତୁ କୋଉଠି ଅଛୁ?
କୁଆଡ଼େ ଯାଇଛୁ? ସେ ଯାଇଛି ଇଣ୍ଡିଆନ୍ ଆଇଡଲ୍ ଅଡ଼ିସନ୍ ଦେବାକୁ, ମୁମ୍ବାଇ। ମୁମ୍ବାଇ ଯାଇଛି ଅଡ଼ିସନ୍ ଦେବାକୁ। ନା ଇଏ ସ୍ତ୍ରୀ ଲୋକଟା ଯେମିତି ମାନେ ଆଖିରେ ସିକ୍ ସିକ୍ କରିକି ଗଦି, ଚେୟାର ଫେୟାର, ସୋଫା ସବୁ ଟେକି ଦେଉଛି। ଆମେ 7 8 ଜଣ ଠେଇକି ଟେକିବା, ସେ ଆଖିରେ ଟେକି ଦେଉଛି। ମାନେ ଏ ସ୍ତ୍ରୀ ଲୋକ ମୁଁ ଯେତିକି ଜାଣୁଛି, ଆମର ମାଉସୀ ଯାହା ବି ମାଉସୀ, ଇଏ ଆମର ମାନେ 4 5 ବଖରା ଘର, ମାନେ ଗାଁ ଗୋଟେ ଓଳିକେ ସମ୍ପଳି ଦେବେ ପୁରା ତ ଶାନ୍ତାବାଇ ଆଉ।
शांताबाई, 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 शांताबाई. रूपाची खान दिसती छान, लाखात छान, नजरेचा बाण तीर कमान मारिती चक्कर.
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆପଣଙ୍କର ଛୋଟ ଛୋଟ ପଦା କଥା ମୋତେ ଏନକରେଜ୍ କରିବ ଭିଡ଼ିଓ କରିବା ପାଇଁ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟିକେ ବଜେଇ ଦେବେ। ରହୁଛି, ଟାଟା, ବାଏ ବାଏ।